ଶୁଣ ସର୍ବେ, ଶୁଣ ସର୍ବେ ଦେଇଣ ମନମା, ଦେଇଣ ମନମା, ଦେଇଣ ମନ, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ଶୁଣ ସର୍ବେ ଦେଇଣ ମନ। ଆରେ ମା ଚିତ୍ରକଳା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ସତ୍ୟ କରାଇଲେ ରାମଙ୍କୁ ପୁଣା।
ଦେବର୍ଷି,
ଶୁଣ ସର୍ବେ ଦେଇଣ ମନ। ମାରେ, ଶେଷରେ ଶ୍ରୀରାମଚନ୍ଦ୍ର କଣ କରିଲେ ଜାଣିଛୁ ରେ ମା?
ଦେବର୍ଷି, କଣ କରିଲେ ଦେବର୍ଷି? କଣ କରିଲେ?
ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଖୁରାୟ ପୁତ୍ର, ଅଭିଶାପେ ଭୟ କରି ରଖୁରାୟ, ରାଜି ହେଲ ନେବେ ତୋହରି ପ୍ରାଣ।
କୁହନ୍ତୁ ଦେବର୍ଷି।
ଶୁଣ ସର୍ବେ ଦେଇଣ ରାସ୍ତା ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ହୋଇଣ ମିଳିତ, ସତ ସତ ରାମ ହୋଇଣ ମିଳିତ, ନେଇ ନ ପାରିବେ ତାହାରି ପ୍ରାଣ। ମାରେ, ଯେବେ ଯିବ ସେ ବୀର ପାଶ ମାସେ, ବୀର ପାଶ ମାସେ, ବୀର ପାଶ, ଶରଣ ପଶିବ ତୁରିତ। ପଶିଲେ ଶରଣ ରହିବ ଜୀବନ, ପଶିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେହି ମହାବୀର?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନରୀ ବଚନ।
ପ୍ରୀତି ଫୁଲ କର ଗନ୍ଧ ରଖିଛି ସାଇତି, ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି? ପ୍ରୀତି ଫୁଲ କର ଗନ୍ଧ ରଖିଛି ସାଇତି, ମରି ମରି ଯିବାକୁ ଲାଗେ ବଡ଼ ଭୟ, କାହାକୁ କହିବ ହୃଦୟର ଭାବିଲେ ନିଜକୁ ଲାଗୁଛି ଡର।
ନା ନା, ଆଉ ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ଆଉ ତାପରେ ସବୁଦିନ ପାଇଁ ଲିଭିଯିବ ମୋ ମଥାରୁ ସିନ୍ଦୁର, ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ।
ବଞ୍ଚିବି ମୁଁ? ମୋ ପତିଙ୍କ ବିନା, ମୋ ପତିଙ୍କ ବିନା ଏତେ ବଡ଼ ଦୁନିଆରେ ଏକା ହୋଇ କିପରି ବଞ୍ଚିବି ମୁଁ, କିପରି?
ଚିତ୍ରକଳା, ତୁମେ କାନ୍ଦୁଛ? ଚିତ୍ରକଳା, ତୁମେ କାନ୍ଦୁଛ, କିନ୍ତୁ କାହିଁକି ଚିତ୍ରକଳା, କାହିଁକି କାନ୍ଦି କାନ୍ଦି ନିଜର ଦେହକୁ ମାଟିରେ ମିଶାଇ ଦେଉଛ କାହିଁକି?
ସ୍ୱାମୀ, ସ୍ୱାମୀ, ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ମଣିଷ ଏପରି ଅଶୁଭାରୀ ସ୍ୱପ୍ନ ଦେଖେ କାହିଁକି ସ୍ୱାମୀ? ଯେଉଁ ସ୍ୱପ୍ନଟି ମୁଁ ତୁମକୁ ନେଇ ଦେଖି ବସିଛି, ସେ ସ୍ୱପ୍ନ ପାଣି ଫୋଟକା ଭଳି ମୋ ଆଖି ଆଗରେ ମିଳେଇ ଯିବାକୁ ବସିଛି। ସକାଳର କୁହୁଡ଼ି ଭଳି ମୋ ଆଖି ଆଗରେ ଦୂରକୁ ଦୂରକୁ ଚାଲି ଯିବାକୁ ବସିଛି। ତମେ କୁହ ସ୍ୱାମୀ, ତୁମ ବିନା ମୁଁ କିପରି ବଞ୍ଚିବି? ତମେ କୁହ, କିପରି ବଞ୍ଚିବି ମୁଁ?
ଚିତ୍ରକଳା ପାଶରିବ ହୃଦୟରୁ ମତେ, ଭୁଲିଯିବ ଚିତ୍ରାଙ୍ଗଦ, ମରିବ ନିଶ୍ଚିନ୍ତା କର୍ମେ ମୋର ଲେଖା। ତିନି ପୁରେ କେହି ନାହିଁ ମୋର ହେବେ ସାହା କର୍ମେ ମୋର ଲେଖା। ଅକାଳରେ ହେବ ବୋଲି ମୋହର ମରଣ, ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ, ନ କହି ତାଙ୍କୁ ଆସିଛି। ଅଭିଶାପ କଥା ତାଙ୍କ ଆଗରେ କୁହନ୍ତି ନ କହି ତାଙ୍କୁ ଆସିଛି। ଚିତ୍ରକଳା, ତୁମେ ଜାଣିଛ ଚିତ୍ରକଳା, ମୋର ମନେ କଣ ହେଉଛି? ମୋର ମନେ ହେଉଛି ଏଇ ମୃତ୍ୟୁ ପୂର୍ବରୁ ଶେଷ ମୁହୂର୍ତ୍ତ ମୁଁ ଟିକେ ମୋ ପିତାଙ୍କୁ କରନ୍ତି ଦର୍ଶନ।
ସ୍ୱାମୀ,
ହଁ ଚିତ୍ରକଳା, ଶେଷ ମୁହୂର୍ତ୍ତରେ ମୋର ପିତାଙ୍କୁ ମୁଁ ଟିକେ କରନ୍ତି ଦର୍ଶନ।
ଚାଲ ସ୍ୱାମୀ, ଆମେ ଏହି ମୁହୂର୍ତ୍ତରେ ଚଳିଯିବା ସେହି ଅଯୋଧ୍ୟା କଟକେ।
ଚିତ୍ରକଳା,
ତୁମର ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ଆମକୁ ନିଶ୍ଚୟ ରକ୍ଷା କରିବେ ସ୍ୱାମୀ, ନିଶ୍ଚୟ ରକ୍ଷା କରିବେ। ଚାଲ
ସେ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନ କର ନାହିଁ ରେ ମା, କାରଣ କେବେ ହେଲେ ରକ୍ଷା ନ ପାଇବ ପୁତ୍ର ଚିତ୍ରାଙ୍ଗଦ। ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିରରେ ମା।
ତୁମେ ମିଥ୍ୟା କହୁଛ ଦେବର୍ଷି, ମିଥ୍ୟା କହୁଛ।
ନିଜର ପିତା ପୁଣି ଚାହୁଁଛନ୍ତି ପୁତ୍ରର ରକ୍ଷା।
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ତୁମେ ମିଥ୍ୟା କହୁଛ ଦେବର୍ଷି, ମିଥ୍ୟା କହୁଛ।
ନାରାୟଣ ନାରାୟଣ।
ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ।
ଶୁଣ ସର୍ବେ, ଶୁଣ ସର୍ବେ ଦେଇଣ ମନ ମା, ଦେଇଣ ମନ ମା, ଦେଇଣ ମନ, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ଶୁଣ ସର୍ବେ ଦେଇଣ ମନ। ଆରେ ମା ଚିତ୍ରକଳା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି, କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିରା, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ, ସତ୍ୟ କରାଇଲେ ରାମଙ୍କୁ ପୁଣା।
ଦେବର୍ଷି,
ଶୁଣ ସର୍ବେ ଦେଇଣ ମନ। ମାରେ, ଶେଷରେ ଶ୍ରୀରାମଚନ୍ଦ୍ର କଣ କରିଲେ ଜାଣିଛୁ ରେ ମା?
ଦେବର୍ଷି, କଣ କରିଲେ ଦେବର୍ଷି, କଣ କରିଲେ?
ରାମ ଯହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ।
ନାଇଁ
ଅଭିଶାପେ ଭୟ କରି ରଘୁରାୟ। ପୁତ୍ର, ଅଭିଶାପେ ଭୟ କରି ରଘୁରାୟ, ରାଜି ହେଲ ନେବେ ତୋହରି ପ୍ରାଣ।
କୁହନ୍ତୁ ଦେବର୍ଷି।
ଶୁଣ ସର୍ବେ ଦେଇଣ।
ଫେର କମ୍ପିତ ହେଉଛି ମସ୍ତକ ମୋହର।
ସ୍ୱାମୀ,
ଦିଅ ହେ ବିଦାୟ ସର୍ବେ ଏହି ଚିତ୍ରାଙ୍ଗଦ।
ସ୍ୱାମୀ,
ନିଜର ପିତାଙ୍କ ହସ୍ତେ ମୃତ୍ୟୁ ହେବା ପୂର୍ବରୁ, ନିଜର ପିତାଙ୍କ ହସ୍ତେ ମୃତ୍ୟୁ ହେବା ପୂର୍ବରୁ ପ୍ରାଣ ବିସର୍ଜିବି ଗଙ୍ଗା ନଦୀ।
ନାରାୟଣ ନାରାୟଣ।
ସ୍ୱାମୀ, ମୁଁ ମଧ୍ୟ ତୁମ ବିନା ବଞ୍ଚି ପାରିବି ନାହିଁ ସ୍ୱାମୀ। ଚାଲ ସ୍ୱାମୀ, ମୁଁ ମଧ୍ୟ ତୁମ ସହ ପ୍ରାଣ ବିସର୍ଜିବି ସେହି ଗଙ୍ଗା ନଦୀ ତୀରେ। ଚାଲନ୍ତୁ ସ୍ୱାମୀ, ଚାଲ।
ଫେରିଆରେ ମା, ନିଶ୍ଚୟ ଉପାୟ ଅଛି ରେ।
ଉପାୟ ଅଛି? ସେ ଉପାୟ କଣ ଦେବର୍ଷି, ସେ ଉପାୟ କଣ?
ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ହୋଇଣ ମିଳିତ, ସତ ସତ ରାମ ହୋଇଣ ମିଳିତ, ନେଇ ନ ପାରିବେ ତାହାରି ପ୍ରାଣ। ମାରେ, ଯେବେ ଯିବ ସେ ବୀର ପାଶ ମା, ସେ ବୀର ପାଶ ମା, ସେ ବୀର ପାଶ, ଶରଣ ପଶିବ ଦୁରିତ। ପଶିଲେ ଶରଣ ରହିବ ଜୀବନ, ପଶିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ସେହି ମହାବୀର?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନରି ବଚନ। ମାରି ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରେ ମା ସେଇ ଖୈଣିକ ପର୍ବତ।
ଦେବର୍ଷି, ଦେବର୍ଷି,
ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନା ରେ ମା। ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା, ସେ ତୁମ ବେନିକୁ କେବେ ନିରାଶ କରିବେ ନାହିଁ ରେ ମା।
ଦେବର୍ଷି,
ନିଶ୍ଚୟ ତୁମ ବେନିକୁ ଦେବେ ସୁରକ୍ଷା ରେ ମା, ନିଶ୍ଚୟ ଦେବେ ତୁମ ବେନିକୁ ସୁରକ୍ଷା। ଯାଅ ପୁତ୍ର।
ତୁମର ନିର୍ଦ୍ଦେଶ ମାନି ଚଳି ଯାଉଛୁ ଆମେ ସେଇ ଖଣିକ ପର୍ବ।
ନାରାୟଣ ନାରାୟଣ।
ହେଲେ ଯିବା ପୂର୍ବରୁ ଏ ହତଭାଗା ଚିତ୍ରାଙ୍ଗଦର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର, ନାରାୟଣ ନାରାୟଣ।
ଏ ହତଭାଗା ଚିତ୍ରାଙ୍ଗଦର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ। ଯାଅ ବେନି, ତୁମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ନାରାୟଣ। ଯାଅ ପୁତ୍ର, ଯାଅ। ନାରାୟଣ ନାରାୟଣ ନାରାୟଣ। ନାମ ପରା ମୋର କଳିଆ ନାରଦ। ଯାଇ ହେ କଳିଆ ନାରଦ, କିଛି କଥା କହିନ, ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ପଠାଇଦେଲା ଖୈଣିକ ପର୍ବତ ମାତା ଅଞ୍ଜନା। ହେଲେ ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କ ପାଶ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଏଇଠୁ ଆରମ୍ଭ ହେଇଯିବ। ନାରାୟଣ ନାରାୟଣ ଶ୍ରୀମନ